ବିହାରରେ ଦୂର ହେଲା ଦ୍ୱନ୍ଦ୍ୱ। ଲୋକସଭା ନିର୍ବାଚନ ପାଇଁ ଛିଣ୍ଡିଲା ସିଟ୍ ଭାଗବଣ୍ଟା। 17 ଆସନରେ ଲଢ଼ିବ ବିଜେପି, 16 ଆସନରେ ଲଢ଼ିବ ଜେଡିୟୁ। ଲୋକସଭା ନିର୍ବାଚନ ପାଇଁ ବିହାରରେ ଛିଣ୍ଡିଲା ଆସନ ଭାଗବଣ୍ଟା। ମୋଟ 40ଟି ଆସନ ମଧ୍ୟରୁ ବିଜେପି ସେଠାରେ 17ଟି ଆସନରେ ଲଢ଼ିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ବିହାର ବିଜେପିର ପ୍ରଭାରୀ ବିନୋଦ ତାୱଡେ ପ୍ରେସମିଟ୍ କରି ଏନ୍ଡିଏ ମେଣ୍ଟ ଭିତରେ ସିଟ୍ ସେୟାରିଂ ଫର୍ମୁଲା ସହ ସବୁ ଦଳ ରାଜି ହୋଇଥିବା ନେଇ ସୂଚନା ଦେଇଛନ୍ତି। ବିହାରରେ ଏଥର ବିଜେପି ମୋଟ 17ଟି ଲୋକସଭା ଆସନରେ ନିଜର ପ୍ରାର୍ଥୀ ଦେବ। ସେହିପରି ଜେଡିୟୁ 16ଟି ଆସନର ଲୋକସଭା ନିର୍ବାଚନ ଲଢ଼ିବ। ତାହା ସହ ଚିରାଗ ପାସୱାନଙ୍କ ଦଳ 5ଟି, ଜିତନ ରାମ ମାଝୀଙ୍କ ହାମ୍ ଓ ଉପେନ୍ଦ୍ର କୁଶବାହାଙ୍କ ଦଳ ଗୋଟିଏ ଲେଖାଏଁ ଆସନରେ ନିଜର ପ୍ରାର୍ଥୀ ଦେବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଶୁପତି ପାରସଙ୍କ ଲୋକ ଜନଶକ୍ତି ପାର୍ଟିକୁ ଗୋଟିଏ ବି ସିଟ୍ ଦିଆଯାଇନି। ଚିରାଗ ପାସୱାନଙ୍କ ଦଳର ନେତା ରାଜୁ ତିୱାରୀ କହିଛନ୍ତି ଯେ ବିଜେପି ଶୀର୍ଷ ନେତୃତ୍ୱଙ୍କ ସହ କଥାବାର୍ତ୍ତା ପରେ ଆମକୁ 5ଟି ସିଟ୍ ମିଳିଛି। ତେବେ ସେ ଆଶ୍ୱସ୍ତି କରିଛନ୍ତି ଯେ କେବଳ 5ଟି ସିଟ୍ ନୁହେଁ, ବରଂ ଏନ୍ଡିଏ ସମସ୍ତ 40ଟି ସିଟ୍ରେ ବିଜୟୀ ହେବ। ତାହା ସହ ଜେଡିୟୁ ନେତା ସଞ୍ଜୟ ଝା ଏବଂ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଥିବା ସମ୍ରାଟ ଚୌଧୁରୀ ମଧ୍ୟ ଏନ୍ଡିଏ 40ଟି ସିଟ୍ ଜିତିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି। Bureau report, Odia news.
Press the subscribe button to stay updated.